କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା ବିଜେଡ଼ି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହୋଇଗଲେ। କଂଗ୍ରେସ ସାଙ୍ଗରେ ବିଜେଡ଼ି ବିଜେପି ମିଶିକି ଲଢ଼ିବେ। ମୁଁ ନୂଆପଡ଼ା ଦିନେ ଯାଇକିରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡ୍ରେ ଥିଲି। ଦେଖନ୍ତୁ, କିଛି କାମ ଦେବ ନାହିଁ, ଭକ୍ତ ଗାନ୍ଧୀ ପଥେ ଚାଲିବ। हार जीत कौन लाभ ଅଛି? कौन पूछता है हार को, कौन पूछता है जीत को? सत्य का जीत होना है तो होगा और सत्य के खिलाफ कोई भी काम करेगा, କିଏ ବି କାମ କରିବ। ମୁଁ ବର୍ତ୍ତମାନ ନୂଆପଡ଼ା ବାହାରିଛି, ବର୍ତ୍ତମାନ ନୂଆପଡ଼ା ବାହାରିଛି। ନୂଆପଡ଼ାରେ ଗୋଟେ ରାଜନୀତିକ ଡେଭଲପମେଣ୍ଟ ବହୁତ ଫାଷ୍ଟ ହେଉଛି, ଆପଣମାନେ ଦେଖୁଛନ୍ତି। ନୂଆପଡ଼ାରେ କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହିଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ୍ ଦେଇପାରିନଥିଲୁ। ତଥାପି ସେ ହାରିକି ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000 ଭୋଟ। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମ୍ପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲା ଗତ ନିର୍ବାଚନରେ। ତେଣୁ ତାଙ୍କ 50,000, ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଇଠି 20 ଦିନ କାମ କରିବି। ମୁଁ ମୋ ନିର୍ବାଚନରେ ନର୍ଲାରେ 2 ଦିନ ଯାଇଥିଲି, ମୁଁ 65,000 ଭୋଟ ପାଇଥିଲି, 5,000 ଭୋଟରେ ହାରିଥିଲି, ମାତ୍ର 2 ଦିନ ଯାଇଥିଲି। ମୁଁ ନୂଆପଡ଼ା ଦିନେ ଯାଇକିରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡ୍ରେ ଥିଲି। ଏମ୍ପି କ୍ୟାଣ୍ଡିଡେଟ୍ ଯେ ଜିତିଲା ତାଠୁ, ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚୁଏନ୍ସିରେ ମୋର ବି ମଧ୍ୟ 40,000 ଭୋଟ ଫିକ୍ସড ଅଛି। ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନରେ। ଆମର ଏମ୍ପି କ୍ୟାଣ୍ଡିଡେଟ୍ ଜଣେ ଆଦିବାସୀ ଭଉଣୀ ଠିଆ ହେଇଥିଲା ଏବଂ ତ ମୁଁ ଯାଇ ବି ପାରିନଥିଲି, କିନ୍ତୁ ସେ ସେଠି ସେ ଭୋଟ ପାଇଛି।
ଲାଗୁଛି ଏବେ ସେ ଭୋଟ ଇଣ୍ଟାକ୍ଟ ଥିବ?
ଏବେ ଆହୁରି ବଢ଼ିଗଲାଣି। ବିଜେପି ବିଜେଡ଼ି ବାଉଲେ ହେଉଛନ୍ତି କାହିଁକି? ସେ ଭୋଟ ବଢ଼ିଗଲାଣି। ସେ ଭୋଟକୁ ଅଟକାଉଥିଲେ, ମୋଠୁ ଡିଭିଜନ କରିପାରୁଥିଲେ ଢୋଲକିଆଜି, ଯେ ସେ ଜଣେ ବହୁତ ସୋସିଏବଲ୍ ଲୋକ ଥିଲେ। ବ୍ୟକ୍ତିଗତ ଗ୍ରିଭେନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। ବିଭିନ୍ନ ସମାଜ ସହିତ ତାଙ୍କର ସମ୍ପର୍କ ଥିଲା, ଯେଉଁ ସମ୍ପର୍କ ମୋର ଆଗରୁ ରହି ଆସିଅଛି। ତାଙ୍କରି ଲୋକ, ତାଙ୍କରି ଗ୍ରୁପମାନଙ୍କର ସହିତ ମୋର ସମ୍ପର୍କ ରହି ଆସୁଛି। ମୁଁ ଖାଲି ସମୟ ଦେଇପାରୁନଥିଲି। ଯେହେତୁ ମୁଁ ଏବେ ସମୟ ଦେଉଛି, ସମସ୍ତେ ମୋ ପାଖକୁ ଆସୁଛନ୍ତି। ଅନେକ ବିଜେଡ଼ି ଛାଡ଼ିକି ଆସି ସାରିଲେଣି। ଆଜିକାଲି ପରଦିନ 3 ଦିନ ଭିତରେ ଦେଖିବେ ଆପଣ କେତେ ଲୋକ ଆସିବେ ତାର ହିସାବ।
ଜୟ ଗଲା ପରେ ଆପଣଙ୍କୁ କିଛି ଫରକ ପଡ଼ିବନି?
କିଛି ଫରକ ପଡ଼ିବନି।
ସିମ୍ପାଥି ତାଙ୍କ ସପକ୍ଷରେ ମେକାନିଜମ।
ସେ ବିଜେଡ଼ିରେ ଲଢ଼ିଥିଲେ।
ଲିଡରସିପ ଚାହୁଁଛନ୍ତି ବିଜେପିର।
କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା ବିଜେଡ଼ି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହୋଇଗଲେ। ସେ ବିଜେଡ଼ିରେ ରହିଥିଲେ ସେ ସିମ୍ପାଥି ଟିକେ ପାଇଥାନ୍ତେ। ତଥାପି ବି ମୁଁ କହିବିନି ସେ ତାଙ୍କର ପୁଅ ନା ଆଉ କ'ଣ ରିଲେସନ୍ ରହିଛି, ମୁଁ କହିପାରିବିନି। କିନ୍ତୁ ସେ ତାଙ୍କର ପୁଅ ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ।
ଆପଣ କେତେ ଭୋଟରେ ଜିତିବେ?
ମୁଁ ସେଇଟା କହିବାଟା, ଗର୍ବ କରିବାଟା ଠିକ୍ ନୁହଁ। ଏମାନେ ମୁଁ ଯେତେ ଗର୍ବ କରିବା କଥା କହିବି, ଏମାନେ ସେତେ କୋଟି ଟଙ୍କା ବଢ଼େଇବେ, ଏମାନେ ସେତେ କୋଟି ଟଙ୍କା ବଢ଼େଇବେ। ସେମିତି କରି ମୋତେ ହରାଇଲେ, 20 କୋଟି ଟଙ୍କା ବାଣ୍ଟିଲେ ସେଠି। ମୁଁ ଯାଇପାରିଲି ନାହିଁ। ତଥାପି ଏଥର ମୁଁ ପଦଯାତ୍ରା କରିବି ନିର୍ବାଚନରେ। ଗୋଟେ ଇତିହାସ ହେବ, କୌଣସି ଜିନିଷର ଗ୍ଲାନି ରହିବ ନାହିଁ। ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର ମୂଲ୍ୟକୁ ରେଷ୍ଟୋର କରିବା ପାଇଁ ଗାନ୍ଧୀ ପଥେ ନିର୍ବାଚନ ଲଢ଼ିବେ।
ଆପଣ କ୍ୟାଣ୍ଡିଡେଟକୁ ଯଦି କିଛି ମୋଟା ଅଫର ଆସେ, ସେ ଯଦି
ଆମର କ୍ୟାଣ୍ଡିଡେଟ୍ ସେ ଏରିଆର ପଲିଟିକାଲ ଟାଇଗର। से शेर घास नहीं खाएगा, मर जाएगा, ऐसे ସେ ଭଳିଆ ଲୋକ। ଜିତିବା ପାଇଁ ସେମାନେ ଯେଉଁ ରଣନୀତି କଲେ, ବିଜେଡ଼ି ବିଜେପି ମିଶିକି କ୍ୟାଣ୍ଡିଡେଟ୍କୁ ନେଇଗଲେ। ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନଥିଲା, କ୍ୟାଣ୍ଡିଡେଟ୍କୁ ନେଇଗଲେ, ଦୁଇଟା ପାର୍ଟିର ସେ କ୍ୟାଣ୍ଡିଡେଟ୍ ହେଇଗଲେ। ଏବେ ବିଜେଡ଼ି ଗୋଟେ ଟୋକନ କ୍ୟାଣ୍ଡିଡେଟ୍ ଦେବ, ଟୋକନ କ୍ୟାଣ୍ଡିଡେଟ୍ ଗୋଟେ ଦେବ।
ତାହେଲେ ଏ ଲଢ଼େଇଟା କ'ଣ Congress,
But the fight is between BJD BJP.
ନାଇଁ, କଂଗ୍ରେସ ଆଉ ବିଜେପି ଲଢ଼ିବେ?
କଂଗ୍ରେସ ସାଙ୍ଗରେ ବିଜେଡ଼ି ବିଜେପି ମିଶିକି ଲଢ଼ିବେ। ହଁ, ଦେବେ, ନଦେଲେ ସେମାନେ କହିବେ ଆମେ ବିଜେପିଠୁ ଡିଷ୍ଟାନ୍ସ କେମିତି ଅଛୁ। ଗୋଟେ କଥା ତ ସଦାବେଳେ କହୁଛୁ ନା, ସମଦୂରତା ରଖୁଛୁ ବିଜେପି ଠାରୁ। ସେ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ।
ଗୋଟେ ଡମି ହେଇକି ଲଢିବେ
ଡମି କ'ଣ, ସେମାନେ ଗୋଟେ ଠିଆ କରିବେ, କିଛି ଭୋଟ ଆମର ମାଇନସ୍ କରିବା ଉଦ୍ଦେଶ୍ୟରେ ଠିଆ କରିବେ, ନହେଲେ ମେଜରିଟି ବିଜେଡ଼ି ଭୋଟ ଆମେ ନେଇଯିବୁ। ଏବେ
ବିଜେପିକୁ ସପୋର୍ଟ କରିବା ପାଇଁ।
ବିଜେଡି।
ବିଜେଡ଼ି ମେଜରିଟି ଭୋଟ ଆମ ପାଖକୁ ଆସିଯିବ, ସେଇଟାକୁ ରୋକିବା ପାଇଁ କିଛି କରିବେ।
ଆପଣଙ୍କର ମେକାନିଜମ
କାରଣ ସେମାନେ ହାର ମାନି ସାରିଲାଣି, ବିଜେଡ଼ି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡ଼ି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP.
Sir, BJD ଭୋଟଟା କୁଆଡ଼େ ଯିବ? କଂଗ୍ରେସକୁ ସବୁ ଆସିବ?
BJD vote majority କଂଗ୍ରେସକୁ ଆସିବ।
କଣ, ମେକାନିଜମ କଣ କଂଗ୍ରେସ?
କେଉଁ ଆଧାର କାହିଁକି ଆସିବ?
ଆଧାର
Years together work mechanism କ'ଣ? ଆମେ କେତେ ବର୍ଷ ହେଲା ସେଠି କାମ କରୁଛୁ, ସେଠିକାର ଭୋଟରମାନଙ୍କର ଆଟିଚ୍ୟୁଡ୍ ଜାଣୁଛୁ। କେଉଁ ପରିସ୍ଥିତିରେ ବିଜେପି, ଯେଉଁ ପରିସ୍ଥିତିରେ ବିଜେପିକୁ ଗୋଟେ ପରିବର୍ତ୍ତନ ପାଇଁ କଂଗ୍ରେସକୁ ହରେଇକି ବିଜେଡ଼ିକୁ ହରେଇକି ଗୋଟେ ପରିବର୍ତ୍ତନ ପାଇଁ ମଝିରେ ବିଜେଡ଼ି ଏମଏଲଏ ଜିତିଥିଲେ ନା, ବିଜେପି ଏମପି ବି ସେଇଠୁ ଜିତିଥିଲେ। ତାଙ୍କ ସହିତ କ'ଣ ହେଇଛି ସେ କଥା ସମସ୍ତେ ଜାଣନ୍ତି, ଜନସାଧାରଣ ଜାଣନ୍ତି। ଲୋକ କାହିଁ କହୁଛନ୍ତି ଏଥର କଂଗ୍ରେସ? କୋଷ୍ଟାଲ ଏରିଆ ବି ତ ଏଥର ଲୋକ କହୁଛନ୍ତି କଂଗ୍ରେସ। ଆପଣ ଚା ଦୋକାନ, ପାନ ଦୋକାନ ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ଲୋକ କହୁଛନ୍ତି ରାସ୍ତା କଡ଼ରେ ଏଥର କଂଗ୍ରେସ।
ସାର୍, ଟୋକନ କ୍ୟାଣ୍ଡିଡେଟ୍ ବିଜେଡ଼ି ଦବ ଆପଣ କହୁଛନ୍ତି, ତାମାନେ କ'ଣ ଟ୍ରାଙ୍ଗୁଲାର ଫାଇଟ୍ ଆଉ ହବନି, କେବଳ କଂଗ୍ରେସ?
ଟ୍ରାଙ୍ଗୁଲାର ଫାଇଟ୍ ହେବନି। ଟ୍ରାଙ୍ଗୁଲାର ଫାଇଟ୍ ନେଇ ସେମାନେ ଆମ ଭୋଟକୁ, ଯେଉଁ ଭୋଟ ବିଜେଡ଼ିରୁ ଆମ ପାଖକୁ ଚାଲି ଆସନ୍ତା, ବିଜେପିକୁ ମିଳିବ ନାହିଁ, ସେଇ ଭୋଟକୁ ରେଷ୍ଟର୍ନ କରିବା ପାଇଁ କିଛିଟା ରଣନୀତି କରିପାରନ୍ତି।
ସାର୍, ସେପଟେ ଛତିଶଗଡ଼ ସରକାର ତାଙ୍କର ପଇସା ସେଠୁ ଆସିବ, ଏଠି ବିଜେପି ସରକାର ସେଠି ସେଣ୍ଟରର ସେମାନେ ଚାହୁଁଛନ୍ତି। ଏ ତିନିଟା ପଇସା, କ୍ଷମତା ଏବଂ ପାୱାର ସିଷ୍ଟମରେ ଆପଣ କେମିତି ଲଢ଼େଇ କରିବେ? ଆପଣ କହୁଛନ୍ତି ଆମର ପଇସା ନାହିଁ।
ପଇସା ସେପଟେ ବି ଏପଟେ ବି ପଇସା ଲଢ଼େଇ କରିବ, ତା ଆପେ ଆପେ ଲଢ଼େଇ କରିବ। ପଇସାକୁ ପଇସା ସେଠି ଲଢ଼ିବେ, ତାଙ୍କ ପଇସା ତାଙ୍କ ସାଙ୍ଗରେ ଲଢ଼ିବେ। ଆମ ରାଜନୀତି କାର୍ଯ୍ୟକଳାପ, ଆମର ଭୋଟିଂ ଆପ୍ରୋଚ୍ ସେଇଟା ଆମ ହିସାବରେ ରହିବ ଏବଂ ସେଇଟା ବଳବତ୍ତର ରହିବ।
ସାର୍, ତାଙ୍କ ପଇସା ତାଙ୍କ ସାଙ୍ଗରେ ଲଢ଼େଇବ, ବିଜେପିର ଇଣ୍ଟରନାଲ ଫାଇଟ୍, ବିଜେପିର କିଛି ଗୋଷ୍ଠୀ ଚାହୁଁଛନ୍ତି କି ସେମାନେ ନ ଜିତନ୍ତୁ, ବିଜେପି ଚାହୁଁଛି ବିଜେପି ହାରୁ, ଏମିତି ହେଉଛି ସିଚୁଏସନ।
ବିଜେପି ବାଲେ ଏବେ କ'ଣ ଚାହୁଁଛନ୍ତି ଦେଖନ୍ତୁ, ସେଠି ବିଜେପି ୱାର୍କର ମାନେ କେତେ ଛାଡ଼ିଲେଣି ବିଜେପି, ଆଉ କେତେ ଏବେ ଛାଡ଼ିବେ ଦେଖନ୍ତୁ। ଡିସିଜନ ନ ନେଇ ପାରିବା, ବୋଲ୍ଡ ଡିସିଜନ ନ ନେଇ ପାରିବା ପାଇଁ ସେମାନେ ଆଜି ଦ୍ୱନ୍ଦ୍ୱରେ ଅଛନ୍ତି, ପରସ୍ପରର ଅସ୍ତିତ୍ୱ ହରଉଛନ୍ତି, ଡିସିଜନ ନେଇପାରୁନାହାନ୍ତି ବୋଲି।
ସାର୍, ବିଜେପି ବିଜେପିକୁ ହରେଇ ଦଉଛି।
ଆମେ ବୋଲ୍ଡ ଡିସିଜନ ନେଇଛୁ, ଚଟ୍ଟାନ ଭଳି ଠିଆ ହେଇଛୁ କି ନାଇଁ କୁହନ୍ତୁ, ଆପଣ କୁହନ୍ତୁ। କ୍ୟାଣ୍ଡିଡେଟ୍ ବି ଆଗ ଡିକ୍ଲେୟାର କରିଦେଲୁ।
ସାର୍, ବିଜେପି, ସାର୍, ଆପଣଙ୍କ କହିବା ଅନୁଯାୟୀ ବିଜେପି ବିଜେପିକୁ ହିଁ ହରାଇଦେବ, ବିଜେପି ବିଜେପିକୁ ହରାଇବ।
ବିଜେପି କାର୍ଯ୍ୟକର୍ତ୍ତା ବିଜେଡ଼ି କାର୍ଯ୍ୟକର୍ତ୍ତା ମିଶିକି ବିଜେପି କାର୍ଯ୍ୟକର୍ତ୍ତାକୁ ହରେଇବେ।
ସାର୍, ଆପଣ କେବେ ନୋମିନେସନ କରିବେ? ଆପଣ ଆଗୁଆ ହିଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସବୁ ଆଗୁଆ ଚାଲିଛନ୍ତି, କେବେ କ'ଣ ନୋମିନେସନ ଦାଖଲ କେବେ କରିବେ?
ମୋର ପ୍ରଚାର ତ ଆରମ୍ଭ ହେଇଗଲାଣି,
ନୋମିନେସନ
ନୋମିନେସନ, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାଟା କେବେ ସାର୍?
ମୋଷ୍ଟ ପ୍ରୋବାବଲି 19ଥରେ
19 ତାରିଖ। ସେଟା କ'ଣ ସାର୍ ଦେଖିଲା ଭଳିଆ ହବ, ଗୋଟେ ବଡ଼ ଆକାର କରିବେ, କେମିତି କ'ଣ?
ବଡ଼ ଆକାର ଆମ ସବୁ ନେତାଙ୍କୁ ଆମେ ନିମନ୍ତ୍ରଣ କରିବୁ ଯିବା ପାଇଁ।
ପାୱାର ଶୋ। ସବୁ ନେତା ମାନେ କାହାକୁ?
ସାର୍, ନ୍ୟାସନାଲ ଲିଡରସିପ୍ କେହି ଆସିବେ କି?
ସବୁ ନେତା ମାନେ କାହାକୁ?
ଆମର ସବୁ ଲିଡର ଯିବେ ଓଡ଼ିଶାରୁ
ଗୋଟେ ପାୱାର ଶୋ ହବ ସାର୍।
ନୋମିନେସନ ଦିନ।
ସାର୍, କେନ୍ଦ୍ରୀୟ ନେତା କିଛି ଆସିବେ କି?
କେନ୍ଦ୍ରୀୟ ନେତା ଆମେ ଯେ ଚିନ୍ତା କରିନୁ, ସବୁ ବିହାରରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି, ଆପଣଙ୍କର ଗଣ୍ଡ ସମ୍ପ୍ରଦାୟର ଯୋଉ ଭୋଟ ଆପଣ କହୁଛନ୍ତି, ଯାହାକୁ ନେଇକି ଆପଣ ଟ୍ରାଙ୍ଗୁଲେସନ କହୁଛନ୍ତି ଆମେ ଜିତିବୁ ବୋଲି, ଯେତେବେଳେ
ନାଇଁ, ସେଠିକି ଆପଣମାନଙ୍କୁ ସ୍ୱାଗତ କରାଯାଉଛି, ଆସିବେ। ଆଉ no more question. Today is RTI day. I will request all of you to commit your time because you are journalist and give your more space for 20th RTI anniversary. Anniversary କୁ ଆଜି ସମୟ ଦିଅନ୍ତୁ ଆପଣଙ୍କ ଲେଖାରେ। ସେକେଣ୍ଡ ପ୍ରାୟୋରିଟି ଦେବେ ନୂଆପଡ଼ାକୁ। RTI is most important from the point of view of freedom of the people. ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ସେଇଟାକୁ ଅଣ୍ଡରମାଇନ୍ କରିକିରି ନୂଆପଡ଼ା ନୂଆପଡ଼ା ବେଶୀ ହେବେ, ନୂଆପଡ଼ା ନୂଆପଡ଼ା ତ ହେବା ଏବେ ଆରମ୍ଭ ହେଇଛି।
କିନ୍ତୁ ସାର୍, ପଶ୍ଚିମବଙ୍ଗରେ ଖାଲି ଓଡ଼ିଆ ଡାକ୍ତର
अब तो शुरुआत है।
ସାର୍, ଆଉ ଗୋଟେ କଥା ହଉଛି, ଆପଣଙ୍କର ମାହୋଲ ବନୁଛି ନୂଆପଡ଼ାରେ, ଆପଣ କୋଉଠି ନା କୋଉଠି ଫ୍ରଣ୍ଟିୟର ଅଛି, ଆପଣ ସିଷ୍ଟମ ବନେଇଛନ୍ତି, କିନ୍ତୁ କୋଉଟା କଂଗ୍ରେସର ରୋଗ ଥାଏ ଇଣ୍ଟରନାଲ ଇଏରେ ଯେ ଭକ୍ତ ହାରନ୍ତୁ, ଏଇ ହିସାବରେ ଲାଗନ୍ତି କିଛି କଂଗ୍ରେସ ଲୋକ, ସେମିତି ହବନି ସାର୍?
ଦେଖନ୍ତୁ, କିଛି କାମ ଦେବ ନାହିଁ। ଭକ୍ତ ଗାନ୍ଧୀ ପଥେ ଚାଲିବ। हार जीत कौन लाभ ଅଛି? कौन पूछता है हार को, कौन पूछता है जीत को? सत्य का जीत होना है तो होगा और सत्य के खिलाफ कोई भी काम करेगा, କିଏ ବି କାମ କରିବ, ମୁହଁ ଅସତ୍ୟ। ସମସ୍ତେ ହସିକି ରହନ୍ତୁ, ସମସ୍ତେ ଶ୍ରଦ୍ଧାରେ ରହନ୍ତୁ, ସତ୍ୟର ଜୟ ହଉ, ବିନା ପଇସାରେ ନିର୍ବାଚନ ବିଜୟ ହଉ। କେତେ ନୂଆ ଜିନିଷ ହବ।